ଭଦ୍ରକ ବସ୍ ସିଣ୍ଡିକେଟ୍ ପକ୍ଷରୁ ବସ୍ ଚଳାଚଳ ବନ୍ଦ। ବନ୍ଦ ଡାକରା ଯୋଗୁଁ ସମସ୍ତ ଲୋକାଲ ଆଉ ଭୁବନେଶ୍ୱର ଯାଉଥିବା 100ରୁ ଅଧିକ ବସ୍ ଚଳାଚଳ ବନ୍ଦ ରହିଛି। ମିଳିଥିବା ସୂଚନା ଅନୁସାରେ, ଗତ କିଛି ଦିନ ଧରି ଭଦ୍ରକ ବନ୍ତ ଛକ ବସ୍ଷ୍ଟାଣ୍ଡରେ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତି ବସ୍ରୁ ଦାଦାବଟି ଆଦାୟ କରିବା ସହିତ ଯାତ୍ରୀମାନଙ୍କୁ ହଇରାଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ବସ୍ ମାଲିକମାନଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ସହିତ ସିଣ୍ଡିକେଟ୍ ଦ୍ୱାରା ଚାଲୁଥିବା ବସ୍ରେ ଲୋଡ୍ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସିଣ୍ଡିକେଟ୍ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ବସ୍ ମାଲିକ। ଫଳରେ ସିଣ୍ଡିକେଟ୍ ସଦସ୍ୟମାନେ ଏହାର ସମାଧାନ କରା ନଯିବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବସ୍ ଚଳାଚଳ ବନ୍ଦ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସରକାର ଯେଉଁ ଟାଇମ୍ ଟେବୁଲ୍ କରିଛି, ସେଇ ଟାଇମ୍ ଟେବୁଲ୍ରେ ଆମେ ଚାଲୁଛୁ, ସେଗୁଡ଼ାକୁ ମାନିକି ଚାଲୁଛୁ। ଏମାନେ ନିଜର ଅସାମାଜିକ ପିଲାମାନେ ବଟି ଆଦାୟ କରିବା ପାଇଁ ସେସବୁ ତାଙ୍କ ସହିତ ଝଗଡ଼ା କରିକି ସେ ଗାଡ଼ି ଦୁଇଟାକୁ ଅନଲୋଡ଼ କରିଦେଲେ, ଯାହାଫଳରେ କି ସୋର ସଂଘବାଲା ଆମର 16 ଖଣ୍ଡ ଗାଡ଼ିକି କାଲି ଅଟକେଇକି ରଖିଲେ, 4 ଘଣ୍ଟା ଧରିକି ରଖିକି ସେଠି ଅନଲୋଡ଼ କରିଦେଇକି ଛାଡ଼ିଲେ। ଯାହାଫଳରେ ଆମେ ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ବିଶେଷ କିଛି ଏଟାକୁ କାନକୁ ନ ନେବାରୁ ଆମେ ବାଧ୍ୟ ହୋଇକି ଗାଡ଼ି ସବୁ ବନ୍ଦ କଲୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟର ସ୍ଥିତି କ'ଣ ଦେଖୁଛନ୍ତି? ବସ୍ ମାଲିକଙ୍କର ଦାବି କ'ଣ ରହୁଛି ଏବଂ ଯାତ୍ରୀମାନେ କେତେ ହନ୍ତସନ୍ତ ହେଉଛନ୍ତି?
ଦେଖନ୍ତୁ ମୁକେଶ, ଗତ କିଛି ଦିନ ଧରି ଭଦ୍ରକ ବନ୍ତ ଛକରେ ଯୋଉ ସିଣ୍ଡିକେଟ ଅଛି, ବସ୍ ସିଣ୍ଡିକେଟ, ସେ ବସ୍ ସିଣ୍ଡିକେଟରେ କିଛି ଅସାମାଜିକ ଯୁବକମାନେ, 50ରୁ ଉର୍ଦ୍ଧ୍ୱ ଯୁବକମାନେ ପ୍ରତିଦିନ ବସ୍ରୁ ଦାଦାବଟି ଆଦାୟ କରନ୍ତି ଏବଂ ଏଭଳି ଅବସ୍ଥା କରନ୍ତି, ଯୋଉ ଯାତ୍ରୀମାନେ ଆସନ୍ତି ନାଇଁ ନଥିବା ଅସୁବିଧା କରନ୍ତି, ତାଙ୍କୁ ମଧ୍ୟ ଚାନ୍ଦା ମାଗନ୍ତି। ତାଙ୍କ ପାଖରୁ ବିଭିନ୍ନ ସମୟରେ ଚୋରି ହେବାର ମଧ୍ୟ ଅଭିଯୋଗ ଆସୁଥିଲା। ଏ ଘଟଣାକୁ ନେଇକି ସିଣ୍ଡିକେଟର ସଦସ୍ୟମାନେ ଟାଉନ ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ। ଏଭଳି ଅଭିଯୋଗ କରିବା ପରେ ଯେତେବେଳେ ଅସାମାଜିକ ଯୁବକମାନେ ମାଲିକମାନଙ୍କୁ ବି ଗୁଣ୍ଡାଗିରି କରୁଥିଲେ, ତାଙ୍କ ସହିତ ବି ଧମକ ଚମକ ଦଉଥିଲେ, ବାରମ୍ବାର ଦେବା ସତ୍ତ୍ୱେ ଆଜି ଯେତେବେଳେ କୌଣସି ଫଳ ମିଳିନଥିଲା, ସିଣ୍ଡିକେଟର ସଦସ୍ୟଙ୍କ ନିର୍ଦ୍ଦେଶରେ ଆଜି ତାଙ୍କର ନିଷ୍ପତ୍ତି ହେଇଥିଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ 100ରୁ ଉର୍ଦ୍ଧ୍ୱ ବସ୍ ଆଜି କଟକ ଭୁବନେଶ୍ୱର ଲୋକାଲ ବସ୍ ଆଜି ବନ୍ଦ କରାଯାଇଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ସନ୍ଧ୍ୟାରେ କିଛି ସମୟ ପୂର୍ବରୁ ଭଦ୍ରକ ଏସପିଙ୍କ ନିର୍ଦ୍ଦେଶରେ ଭଦ୍ରକ ଟାଉନ ଥାନା ଅଧିକାରୀ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ବସ୍ ସିଣ୍ଡିକେଟ ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଏଭଳି ଘଟଣା ପୁନରାବୃତ୍ତି ନ ହେବ, ଆସନ୍ତାକାଲି ଠାରୁ ପୋଲିସ ଉପସ୍ଥିତିରେ ପବ୍ଲିକ ପ୍ୟାସେଞ୍ଜର ଉଠିବେ ଏବଂ କୌଣସି ଅସାମାଜିକ ଯୁବକ ସେ ସ୍ଥାନରେ ଉପସ୍ଥିତ ରହିବେନି, ଏହାର ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ଯୋଉ ବସ୍ ଚଳାଚଳ ବନ୍ଦ ରହିଥିଲା ସିଣ୍ଡିକେଟ ପକ୍ଷରୁ, ତାର ଉଠାଯାଇଛି। ବର୍ତ୍ତମାନ କାଲିଠାରୁ ଠିକଠାକ ଚାଲିବ ବୋଲି ସୂଚନା ମିଳିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।